ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇକି ଆସିଛି ଉପମା ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଉପମା ପାଇଁ ମୁଁ ଏଠି ପ୍ରଥମେ ସୁଜିକୁ ଗୋଟେ କପ୍ ସୁଜିକୁ ଫ୍ରାଏ କରିନେଇଛି। ଖାଲି ତେଲ କି ଘିଅ ମୁଁ ଏଡ଼୍ କରିନି, ଖାଲି ତାକୁ ଭାଜି ନେଇଛି, ରୋଷ୍ଟ କରିନେଇଛି। ତ ସୁଜିକୁ ଭଲ ଭାବରେ ରୋଷ୍ଟ କରିବା ଦରକାର, ଯେପର୍ଯ୍ୟନ୍ତ ତାଠୁ ବାସ୍ନା ନ ବାହାରିଛି। ତ ଆମେ ସୁଜିକୁ ରୋଷ୍ଟ କରିକି ରଖିଦେବା। ଏପଟେ ମୁଁ ବାଦାମ ମଞ୍ଜି ମଧ୍ୟ ଛାଣିକି ରଖିଛି, ଆପଣ ଚାହିଁଲେ ଭାଜି ପାରିବେ ବିନା ତେଲରେ। ତା ସହିତ ପରିବା କାଟିକି ରଖିଛି, ଫୁଲକୋବି, ଆଳୁ, ଗାଜର, ବିନ୍। ଆପଣ ଚାହିଁଲେ ଆହୁରି ପରିବା ଏଡ଼୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଛି, ଗୋଟେ ବିଲାତି କାଟିକି ରଖିଛି। ଏଥର କଡ଼େଇ ଗରମ କରିକି ତେଲ ଗରମ କରିବା। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଡ଼୍ କରିଦେଉଛି 2ଟା କଞ୍ଚା ଲଙ୍କା ମଝିରୁ କାଟି ନେଇଛି, ଗୋଟେ ଚାମଚ ଗୋଟା ସୋରିଷ, ତାପରେ ଗୋଟେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଏଡ଼୍ କରିଦେଉଛି। ତାପରେ ଧୋଇକି ରଖିଥିଲି ଭୃଷଙ୍ଗ ପତ୍ର, ତାକୁ ଏଡ଼୍ କରିଦେଉଛି। ଆଉ ତାକୁ କିଛି ସମୟ ଭାଜି ନେବା ପିଆଜକୁ। ପିଆଜ ଭାଜି ଆସିଲେ ଆମେ ଏଥିରେ ଏଡ଼୍ କରିବା ପରିବା ଯେଉଁ କାଟିକି ରଖିଥିଲେ, ଧୋଇକି ଭଲ ଭାବରେ ଏଡ଼୍ କରିବା କଡ଼େଇରେ। ତା ସହିତ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଥିରେ ହଳଦୀ ଏଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି, ବଟ୍ ମୋତେ ଟିକେ ଅଡ଼ୁଆ ଲାଗେ, ତେଣୁକରି ମୁଁ ହାଫ୍ ପିଞ୍ଚ ହଳଦୀ ଏଡ଼୍ କରିଦେଉଛି, କାହିଁକିନା ମୁଁ ପରିବା ଏଡ଼୍ କରୁଛି। ତ ଏଥର ଭଲ ଭାବରେ ତାକୁ ମିକ୍ସ କରିକି ପରିବାକୁ ମିଡ଼ିୟମ୍ ଆଞ୍ଚ କରିକି ଆମେ ଢାଙ୍କୁଡ଼ିକି ଛାଡ଼ିଦେବା କୁକ୍ ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୋର ଫୋନ୍ ଖରାପ ହେଇଛି, ତେଣୁକରି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ସେଠି ମୋର ସବୁ ଡାଟା ରହିଯାଇଛି, ତେଣୁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କଲି। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଏଇଟା ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ମୋ ୱେରେ ଯେମିତି କରିଥିଲି ଭିଡ଼ିଓ ଛାଡ଼ିଦେଲି। ତ ଏଥର ପରିବା ଆମର ସିଝି ଆସିଲାଣି। ମୁଁ ଏଡ଼୍ କରିଦେଉଛି ବିଲାତି କଟାକୁ, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିକି ଆମେ ଏମିତି ଖୋଲା ଛାଡ଼ିକି ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଏଡ଼୍ କରିଦେବା ଯେଉଁ ଭାଜିକି ରଖିଥିଲେ ସୁଜି। ସୁଜିକୁ ଏଡ଼୍ କରିକି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଏଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଆଞ୍ଚକୁ ମିଡ଼ିୟମ୍ ରଖିବା। ସୁଜି ପାଣି ପାଇଲେ ଯାଇକି ଫୁଲିବ, ତେଣୁକରି ତାକୁ ଭଲ ଭାବରେ ମିକ୍ସ କରିବା ଦରକାର, ଯେମିତିକି ଆମର ସବୁ ଭଲ ଭାବରେ ପରିବା ମିଶିଯିବା ଦରକାର, ଲୁଣ ହଳଦୀ ସବୁ ମିକ୍ସ ହେବା ଦରକାର ସୁଜି ସହିତ। ତେଣୁକରି ଭଲ ଭାବରେ ତାକୁ ମିକ୍ସ କରିବା। ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଏମିତି ମିକ୍ସ କରୁଥିବା। ତ ଏଥିରେ ଟିକେ ଟାଇମ୍ ଟେକିଂ। ତ ଆପଣ ଯଦି ଅଳ୍ପ ପାଣି ଦେବେ ତାହେଲେ ସେ ଶୀଘ୍ର ହେଇଯିବ, ଯଦି ଟିକେ ବେଶୀ ପାଣି ଦେବେ ଯେଉଁଦ୍ୱାରା କି ଭଲ ଭାବରେ ସୁଜି ଫୁଲିବ, କୁକ୍ ହେବ, ତେଣୁ ତାକୁ ଟିକେ ବେଶୀ ଚଲେଇବାକୁ ପଡ଼ିବ। ତ ଏମିତି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଡ୍ରାଏ ହେଇଗଲା ପରେ ଦେଖିପାରୁଥିବେ ଡ୍ରାଏ ହେଇ ଆସିଲାଣି। ତ ଏମିତି ଆଉ କିଛି ସମୟ ତାକୁ ଭଲ ଭାବରେ ଚଲେଇବା। ତାପରେ ଯେଉଁ ମୁଁ ରଖିଥିଲି ବାଦାମ ଭାଜିକି, ବାଦାମ ମଞ୍ଜି ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ମୁଁ ଟିକେ ବେଶୀ ଆଡ଼୍ କରିଛି, ଯେମିତି ଛୁଆ ଖାଇଦେବେ, କାହିଁକିନା ଏଠି ଭେଜିଟେବୁଲ୍ସ ପଡ଼ିଛି, ସେମାନେ ବାଛି ବାଛି ଖାଆନ୍ତି। ବାଦାମ ମଞ୍ଜି ପକାଇଦେଲେ ସେମାନେ ଭଲ ଭାବରେ ଖାଇନେବେ, ସେଥିପାଇଁ ମୁଁ ଆଡ଼୍ କରିଦେଇଛି ବେଶୀ। ଆଉ ତାକୁ ଏଥର ବାଦାମ ମଞ୍ଜିକୁ ମିକ୍ସ କରିକି ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ସୁଜି ଆମର ଡ୍ରାଏ ହେଇ ଆସିଲାଣି। ତ ଏବେ ଆମର ଗରମା ଗରମ ରେଡ଼ି ହେଇଯାଇଛି ସୁଜି ଭେଜିଟେବୁଲ୍ ଉପମା। ତ ଗରମା ଗରମ ସର୍ଭ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।